ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ରିଟୁର ପୁରା ମାନେ ଷ୍ଟାଇଲିଶ ପାଠପଢ଼ାଟା ଦେଖିବେ ଆପଣମାନେ। ରିଟୁ, ତମେ କ'ଣ କରୁଛ? ABCD ପଢ଼ୁଛ? ଆଚ୍ଛା, ମୋତେ କହିଲ ଧନ, ଏ ଫର୍ ଆଉ B for, C for, D for? D for meow, C for meow meow cat, ଆଉ ଡି ଫର୍ ଭୋ ଭୋ ଡଗ୍। ଆଚ୍ଛା, ତମେ କ'ଣ ଲେଖିଦେଲଣି ଟିକେ ମାମାକୁ ଦେଖେଇବ କି? ଟିକେ ଦେଖେଇଲ। ସେପଟେ ଦେଖେଇଲ, କ'ଣ ଲେଖିଛ? ଇରେ ବାବା, ABCDEFG ଲେଖିଦେଲଣି ତମେ? ତମେ ଏତେ ପାଠ ପଢ଼ିଲଣି ଧନ, ବାବା। ଆଚ୍ଛା, ତମେ କେମିତି ଲେଖୁଛ? ନିଜେ ନିଜେ ସବୁ ଲେଖିଦଉଛ? ବାବା। ଆଚ୍ଛା, ମାମା ଶିଖେଇବ କି ଲେଖିବା? ଏ ଦେଲ ପେନ୍ଟା, ମାମା ଟିକେ ଲେଖିକି ଶିଖେଇଦେବ। ଦିଅ, ଏ ଦିଅ, ଏ ଟିକେ ଦଉନ। ଏମିତି ଗାର ଟାଣୁନ, ଏଇଠି ଗୋଟେ ଗାର ଟାଣ ଏମିତି। ହଁ, ଆରେ ବାহ, ଗୁଡ୍ ବୟ। ଆରେ, ସିଆଡ଼େ ପୁଣି କୁଆଡ଼େ ପଳେଇଲା? ଏଇଠି ଛୋଟ ସିଧା ଗାରଟା ଟାଣୁନ। ହଁ, ଆରେ ବାବା, ଏଇଟା ଛୋଟ ଗାର ତ ନା? ଏଇଟା ଛୋଟ ଗାର। ଆଚ୍ଛା, ଦଉନ ଟିକେ ମାମାକୁ ଦଉନ, ମାମା ଟିକେ ଶିଖେଇଦେବ। ଆରେ ବା, ମୋ ଗୁଡ୍ ବୟ। ଦେଖ, ଏମିତି ଗୋଟେ କୁନି ଗାର ଟାଣିବ। ଦେଖ, ତାପରେ ଏପଟେ ଗୋଟେ କୁନି ଗାର ଟାଣିବ, ତାପରେ ଏମିତି କରିବ। ହେଲା, କଲ, ତମେ କଲ। ଆରେ, ଇଏ କ'ଣ ହେଲା ଧନ?
ଏମିତି।
ଆଚ୍ଛା ଧନ, ମୋତେ ଟିକେ ଗୋଟେ ବଉଳା ହାମା ଗପଟା କହିବ କି?
ବଉଳା ଆମ ତନ ଦରିଆ।
ହଁ।
ବଉଳା ଆମ ତଳଛି।
ଆଚ୍ଛା, ଏଇଟା ବଉଳା ହାମା ବନଉଛ? ଆଚ୍ଛା, କହିଲ, ବଉଳା ହାମା ଥିଲା। ଟିକେ କହିଦେଲ, ବଉଳା ହାମା ଥିଲା। କହିବନି? ଏବେ ଇଚ୍ଛା ନାହିଁ? ଏବେ ପାଠ ପଢ଼ିବାକୁ ଇଚ୍ଛା ଅଛି କି? ଆଚ୍ଛା ହଉ, ଆଉ 1 2 ଲେଖିଦେଲ। ଏଇଟା 1 2 ଲେଖୁଛ ତମେ? ଆରେ ବାବା, 1 2 ଡାକିଦେଲ ଟିକେ।
1 2 3 5।
ହଁ। 3 4 5, ତାପରେ 6 7।
7।
ହଁ, ତାପରେ 8 9 10।
ଏବେ ମିଛ।
ନିଶ ହେଲାଣି? କ'ଣ, 1 2 ଲେଖୁ ଲେଖୁ ନିଶ?
ମିଛ। ତୋର ନିଶଟା ଦେବେ।
କାହାର ନିଶ କରିବ ତମେ? ମାମାର? ଆଚ୍ଛା ହଉ, ଟିକେ କଲ, ମାମା ନିଶ ଟିକେ କଲ, ମାମା ଦେଖିବ। ଆରେ ବାବା!
ତୋର ନିଶ ତୋରି।
ଆରେ ବାহ, ତମେ ସେଥିରେ ABCD 1 2 ନିଶ ସବୁ କରିଦେଲଣି? ଆରେ ବାহ!
କରିଦେଲି।
ଆଚ୍ଛା ହଉ।
ଏପଟେ ଦେଖିବ।
ହଁ, ଆରେ ବାହ, କେତେ କରିଦେଲାଣି ମୋ ପୁଅ।
ଏପଟେ ଥାଇନି।
ଆଚ୍ଛା ହଉ, ଠିକ୍ ଅଛି।
ଏଠି ଅଛି।
ହଁ।
ପେନ୍ ଦେଇଛୁ?
ହଁ, ପେନ୍ ଦେଇଛି।
ତୋ ପେନ୍।
Tip top pain.
ତୋ ଟିପ୍ ଟପ୍ ପେନ୍।
ଏଇଟା ତମେ କରୁଛ ଟିପ୍ ଟପ୍ ଟିପ୍ ଟପ୍।
ହଉନି।
ହବ ନା, ହେଲା।
ଦୁଦୁ ବି ଯାଇଛି ତା ମାମା।
ଆଚ୍ଛା, ଡୁଡୁ ଭାଇ ତା ମାମା ପାଖକୁ ପଳେଇଲା, ଆଉ ତମେ ରଖିଦେଲନି
ତାକୁ।
ଏ ଡୁଡୁ ଭାଇକୁ?
ତା ମାମା ଆସିଥିଲା ତାକୁ ନବାକୁ।
ତା ମାମା ଆସିଥିଲା ତାକୁ ନବାକୁ?
ଆଚ୍ଛା, ଆଉ ସେ ନ ଯାଇଥିଲେ କେଉଁଠି ରହିଥାନ୍ତା? ରିଡୁ ପାଖରେ ରହିଥାନ୍ତା? ଆଉ ରିଡୁ ପାଖରେ ଶୋଇଥାନ୍ତା? ଆଉ ମାମା ଡୁଡୁ ଭାଇକୁ ଗେଲ କରିଥାନ୍ତା? ଆଉ ରିଡୁକୁ ବି ଗେଲ କରିଥାନ୍ତା? ଆଚ୍ଛା ହଉ, କାଲି ରଖିଦେବା ଆମେ, ହେଲା?
ପାଠ ପଢିଥାଏ।
ପାଠ ପଢ଼ି ସାରିଲେ ଆମେ ରଖିଦେବା ଡୁଡୁ ଭାଇକୁ। ଆଚ୍ଛା ହଉ। ଆଉ ତମ ପାଠ ପଢ଼ା ସରିଗଲା? ଆଉ ତମେ ଗୁଡ୍ ବୟ ହେଇଗଲ? ଆଉ ଠାକୁର ନାମ କରିଦିଅ, ଠାକୁର ନାମ କରିଦେଲ। ହଁ।
ଆଉ ଏବେ ସରିନି।
ଆଉ ABCD ସରିନି?
ନା।
ଆଚ୍ଛା, ABCDରେ କେତେ ସମୟ ପଢ଼ା ହବ? ଆଚ୍ଛା, ଆଉ ମାମା ଟିକେ ତମକୁ ପା ଫ୍ଲାୱାର ନାଁଟା ଶିଖେଇଥାନ୍ତା ଆଜି।
ଏବେ ମୁଁ ଶିଖୁଛି।
ତମେ ଏବେ କ'ଣ ଶିଖୁଛ? ଏଇଟା ଫ୍ଲାୱାର ନାଁଟା ମାମା ତମକୁ ଦେଖେଇକି ଶିଖେଇଥାନ୍ତା ଟିକେ। ଫ୍ଲାୱାର ପଢ଼ିବ ନା ABCD ପଢ଼ିବ? ABCD ମାମା ଲେଖିକି ଦେଖେଇବ ନା ବୁକ୍ ଆଣିବ? ତମେ ଦେଖିବ କି ABCD ବହି?
ତା ପାପାକୁ ଦେଖିଲା ପରେ ତାର ସୁପର ଫାଷ୍ଟ ପାଠ ପଢ଼ାର ଦି ଏଣ୍ଡ ହେଲା। ଏବେ ଚାଲିଲା ଖେଳିବା ପାଇଁ ବାପ ପୁଅ।
ତ ପାଠ ପଢ଼ା ସରିଗଲା? ତ ପାଠ ପଢ଼ା ସରିଗଲା? କ'ଣ ପଢ଼ିଲୁ? ଏବେ କ'ଣ କରୁଛୁ? ଏଟା କି ଖେଳ?
ଛୁଆମାନେ ସବୁବେଳେ ଏମିତି ଛୋଟ ଛୋଟ ଜିନିଷରେ ଖୁସି ହେଇଯାଆନ୍ତି। ଛୁଆମାନେ ପାଠ ପଢ଼ନ୍ତୁ କି ନ ପଢ଼ନ୍ତୁ, ଯଦି ସେ 15 ମିନିଟ୍ ବି ଚୁପଚାପ ବସିଗଲେ, ସେଇଟା ବି ବହୁତ ବଡ଼ କଥା ମାଆମାନଙ୍କ ପାଇଁ। ତାପରେ ବାପାମାନେ, ସେମାନେ ବେଶୀ ସମୟ ରହିପାରନ୍ତିନି ଘରେ। ଯେତିକି ସମୟ ବି ରୁହନ୍ତି, ଛୁଆମାନେ ବହୁତ ଖୁସି ହେଇଯାଆନ୍ତି ବାପାମାନଙ୍କ ପାଖରେ ଖେଳିଲା ବେଳେ। ଜାଣି ଜାଣି ତାଙ୍କୁ ଚିଡ଼େଇବେ, ତାଙ୍କ ସହିତ ଲାଗିବେ। ମାନେ ଛୁଆମାନେ ବି ସେଇଟା କରନ୍ତି ଜାଣି ଜାଣିକି, ମାନେ ବାବାମାନେ କେଉଁଥିରେ ଚିଡ଼ୁଛନ୍ତି, ସେମିତି ଟିକେ ଆକ୍ଟିଭିଟି କରିବେ ଜାଣିକି, ମାନେ ଆଟେନସନ୍ ପାଇବା ପାଇଁ। ଛୋଟ ପିଲା ହେଲେ ବି ତାଙ୍କ ଭିତରେ ସେ ସେନ୍ସ ଅଛି ଯେ ଆମକୁ ଟିକେ ଆଟେନସନ୍ ଦିଅନ୍ତୁ। ଛୋଟ ପିଲାଙ୍କୁ ଏମିତି ଛୋଟ ଛୋଟ ଖୁସି ଦେଲେ ସେମାନେ ଆଟାଚ୍ ରହନ୍ତି ବାପା ମାଆଙ୍କ ସହିତ।
ହାତରେ ଦେଖେଇଦେଲୁ, କେତେ କୁନି? ଏତେ କୁନି, ଏତେ ବଡ଼ କୁନି ତୁ?
ସେମାନେ ଗୋଟେ ଆକ୍ଟିଭିଟି ପରେ ଆଉ ଗୋଟେ ଆକ୍ଟିଭିଟି ମାନେ କ'ଣ କରିବେ, ତାଙ୍କ ଦିମାଗରେ ପୁରା ଚାଲିଥାଏ କମ୍ପ୍ୟୁଟର ଭଳିଆ। ମାନେ କମ୍ପ୍ୟୁଟର ବି ଫେଲ୍ ମାରିଯିବ ଛୋଟ ପିଲାଙ୍କ ଦିମାଗ ଆଗରେ। ଦେଖନ୍ତୁ, ସିଏ ଗୋଟେ ଆକ୍ଟିଭିଟି ତାର ସରିଲେଣି, ଆଉ ଗୋଟେ ଆକ୍ଟିଭିଟି କେଉଁଠୁ କ'ଣ ଜିନିଷ ଆଣି କେଉଁଠି ରଖିବ, ମାନେ ତା ଦିମାଗରେ ସବୁବେଳେ ସେଇଟା ଚାଲିଥାଏ।
ମାମା ଟେକି ପାରିବନି ଧନ। ହଁ, ବାବା ଟେକି ପାରିବେ। ତୁ ନାଚିଲୁ। ତା କୋଉ ଗୀତରେ? ଗଣପତି ବାବା ମୋରିଆ କରିଦେଲୁ। ଆରେ ବା।
ତାର ଏମିତି ଛୋଟ ଛୋଟ ଆକ୍ଟିଭିଟି ଭିତରେ କେମିତି ସମୟଟା ବିତି ଯାଉଛି ଜଣା ବି ପଡ଼ୁନି। ଏପଟ ସେପଟ ଏପଟ ସେପଟ ହେଲା ପରେ ବେଳେବେଳେ ଥକିକି ନିଜେ ନିଜେ ଆସିକି କିଛି ନାହିଁ ଆଉ କ'ଣ ଆଡ଼ୁ ସାଡ଼ୁ ଗପିବ। ଏବେ ଦେଖନ୍ତୁ, ଆସିକି ତାର ନିଜେ ନିଜେ ତାର ଯେଉଁ ପାଠ ପଢ଼ିଛି, ମାନେ ଛୁଆମାନେ ଆମେ ଭାବିବା କ'ଣ ଲେଖିଛି, କିନ୍ତୁ ସେଇଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ।
କ'ଣ ଲେଖିଛୁ? କ'ଣ ଲେଖିଛୁ ଏଥିରେ?
ସେ ସେଇଟା ଲେଖିଛି ABCD, ମାନେ ତା ମୁଣ୍ଡରେ ଅଛି ମୁଁ ଏଇଟା ପାଠ ପଢ଼ିଛି। ସେ ଯାଇକି ତା ବାପାଙ୍କୁ ଦେଖାଉଛି।
ABCD ଆଉ କ'ଣ?
ଆଉ ଏଇଟାକୁ ଆଉ ଆମେ ଆପ୍ରିସିଏଟ୍ କରିବା କଥା, କାହିଁକି ନା ଛୋଟ ଛୁଆ ସେ ଯଦି ଗୋଟେ ପେନ୍ ଧରିକି ଚଲାଉଛନ୍ତି ବି, ସେଇଟା ହେଉଛି ତାଙ୍କର ଷ୍ଟାର୍ଟିଂ ଷ୍ଟେଜଟା।
ୱାନ୍ ଟୁ ଲେଖିଥିଲୁ? ଆଉ ୱାନ୍ ଟୁ ଲେଖିଥିଲୁ, ଦେଖେଇଛୁ?
ଅଲ୍ ଅଫ୍ ସଡନ୍ ସେ ତ ABCD ଏମିତି ଲେଖିପାରିବେନି, ବଟ୍ ପେନ୍ଟାକୁ ଧରି ଗାରେଇବା, ସେଇଟା ବି ତାଙ୍କ ହାତର ଷ୍ଟ୍ରେନ୍ଥ ପାଇଲେ ସେମାନେ ଲେଖନ୍ତି।
ଆଉ ନିଶ ଦାଢ଼ି ଯୋଉ କରାହେଇଥିଲା? ଧନ, ଆଉ ଯୋଉ ନିଶ ଦାଢ଼ି କରାହେଇଥିଲା ସେଇଟା?
ତ ସିଏ ସେଇଥିପାଇଁ ପାଠ ରିଲେଟେଡ୍ ଯାହା ବି କରୁ, ମୁଁ ତାକୁ ଛାଡ଼ିଦିଏ କରିବା ପାଇଁ।
ନିଶ ନିଶ କରିଥିଲ କୋଉଠି ନିଶଟା କରିଥିଲ କହିଲ? ନିଶ କୋଉଠି ହେଇଥିଲା?
ରୁହ, କାମ ଇଏ ନା।
କାହିଁକି ଲୋ ମୋ ଧନ ପାଣି
ଖେଳି ଖେଳି ହାଲିଆ ହେଇଗଲେ ସିଏ କେବେ ପାଣି ପିଇବା ପାଇଁ କହେ ନା ଯେ ମାମା ଶୋଷ ହେଉଛି କି କ'ଣ, ବଟ୍ ମୁଁ ତାକୁ ଟାଇମ୍ ଟୁ ଟାଇମ୍ ପାଣି ପେଇ ଦିଏ। ତାର ଗୋଟେ ଭିଡ଼ିଓ କରିଥିଲି ବୋଧେ ପାଣି ପିଇବା ପାଇଁ ସେ ମୋତେ କେତେ ହଇରାଣ କରେ, ଫିର୍ ବି ମୁଁ ତାକୁ ପିଆଏ। ନ ପିଇଲେ ଏବେ ଆମର ସିଜିନ୍ ଚେଞ୍ଜ ହେଉଛି, ପିଲାଙ୍କର
କ'ଣ କରୁଛୁ?
ଫୁଡ଼୍ ଇନଫେକ୍ସନ୍, ସହିତ କିଛି ପେଟ ପ୍ରୋବ୍ଲେମ୍ ହେବାର ଚାନ୍ସ ବହୁତ ଥାଏ ଯଦି ପିଲା ପାଣି କମ୍ ପିଉଛନ୍ତି।
କ'ଣ କରୁଛ ତମେ?
ସେଇଥିପାଇଁ ମୁଁ ତାକୁ ଜବରଦସ୍ତି ଯୁଆଡ଼େ ଯାହା ଖେଳୁଥିଲେ ଆଣିକି ଜବରଦସ୍ତି ପାଣି ବୁଝି ବାଝି ଯେମିତି ବି ହଉ ମୁଁ ଟ୍ରାଏ କରେ ସେ ପାଣିଟା ପିଇ ଦେଉ ସଫିସିଏଣ୍ଟ ଯେତିକି ପିଇବା କଥା।
କ'ଣ କରୁଛ ସୁନା? ଏମିତି ଷ୍ଟାଇଲରେ ପାଣି ପିଉଛ? ହେଲା।
ତ ଫ୍ରେଣ୍ଡସ୍, ଏମିତି ଆମର କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ, ଛୋଟ ଛୋଟ ମୋ ମା ପୁଅର ମୋମେଣ୍ଟ ଏବେ ମୁଁ ସେୟାର କରୁଛି।
କ'ଣ କରୁଛୁ ଧନ?
ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୋ That ମୁଁ ଆଉ ଟିକେ ଭଲ ଭିଡ଼ିଓ କରିପାରିବି, ଆପଣଙ୍କ ସହିତ ସେୟାର କରିବି।
ଆମ୍ପୁଡୁଛୁ? ବାବାକୁ କାଟିବ?
ଆପଣ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବାବାକୁ କାଟିବ?
ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ରେଗୁଲାର ଆମ ବ୍ଲଗ୍ ଦେଖନ୍ତୁ। ଏଇଟା ୟୁଟ୍ୟୁବଟା ଗୋଟେ ଆମର ଫ୍ୟାମିଲି ଭଳିଆ, ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଆଉ ଟିକେ ନୂଆ ନୂଆ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେବ ଆଉ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଇଚ୍ଛା ହେବ।
ମାମାକୁ କାଟିବ?
Thank you.
ହଉ।